ରେଡ଼ି? ବ୍ୟାଗ୍ ବି ରେଡ଼ି। ଚାଲ, ନିନୁ ଶୁଇଥିବା ତକ୍ ପଲେଇ ଆଏମା ଯୁ।
ଓକେ।
ନିନୁ ଶୁଇଛେ। ଏଇଟା ସକାଳ ଟାଇମ୍ ହେଇଛେ, ନିନୁ ବାପା ଆମକୁ ଛାଡ଼ିକି ପଲଉଛନ୍, ହେଥିରେ ନିନୁକେ ନାଇଁ ଉଠାବାର୍, ସେ ବହୁତ କାନ୍ଦିଥିତା ନାଇଁ ତ। ପ୍ଲାଟଫର୍ମକେ ଆସିଲା ପରେ ଯେନ୍ ପ୍ରକାର ଭିଡ଼ ସେନୁ ଥିଲେ ଯେ କହନ୍ ନାଇଁନ, ତାମାନେ ପୁରା ଝାଲ ଗମ ଗମେଇ କରି ସକାଳ ଟାଇମ୍ କି ଆମର ବେଲା ଜଣା ନାଇଁ ପଡ଼ୁଥାଇ ମତେ। ଲୋକ୍ ପୁରା ଠେଲା ପେଲା ଠେଲା ପେଲା ହେଇକରି ମତେ ପୁରା ଅଥା କରିଦେଇଥିଲେ ନ। ତାଙ୍କର ଟିକଟ ମୁଇଁ କାଟି ଯାଇଥିଲି।
ଯିମା। ବହୁତ ଭିଡ଼ ଅଛନ୍ ଆଜି। ଆକ୍ଚୁଆଲି ଆଜି ବୋଲବମ୍ ଡେ।
ଲାଇନ୍ରେ ବି ପୁରା କିନି କେତନି ଭିଡ଼ ଥିଲେ ପୁରା।
ହଁ।
ଅଣନିଶ୍ୱାସୀ ଲେଖେ ଲାଗି ଯାଉଥିଲା, ଏତ୍କି ଭିଡ଼ ଥିଲେ।
ଟିକେଟ୍ କାଟଲା ବେଲେ ସେ ଜାଗାରେ ବହୁତ ଲମ୍ବା ଲମ୍ବା ଲାଇନ୍ ଥିଲେ, ଆଉ ଏବେ ଭିଡ଼ ବି ବହୁତ ଅଛନ୍ ଏ ଜାଗାରେ।
ଆଉ ସବୁ ଟିଟଲାଗଡ଼ ଆଜକା ଖାଲି।
ସୋମବାର ଲାଗି ଭିଡ଼ ବହୁତ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜି ସକାଳୁ ବ୍ଲଗିଂଟା ଷ୍ଟାର୍ଟ ହେଇଗଲାନ। ଆଜ୍ଞା ନାଇନ, ଯାଇଛନ୍। ତ ଆମର ଆଜକା ହେଲ୍ଦି ବ୍ରେକଫାଷ୍ଟ ହେଇଛେ, ଦଲିଆ ହେଇଛେ, ତାପରେ କାକେର, ଗାଜର ଏନ୍ତା ଖାଏମା। ନିନୁ ତ କାକେର ଗାଜର ନାଇଁ ଖାଏ, ନିନୁ ଖାଲି ଦଲିଆ ଖାଇଛେ। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗ୍ବା କମେଣ୍ଟ କରି ସିଓର ବତାବେ। ଆଉ ଆମେମାନେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲୁ। ଆଉ ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍। ଆଜକା ଗାଧି ଗୁଧା କରି ମୁଇଁ କାଁ କଲି, ପୂଜା ପାଠ ସବୁ ସାରିଲିନ, ବାକି ସ୍କୁଲ ଯିବାର୍ ଲାଗି ରେଡ଼ି ନୁହେଁ ହୁଏତ, ଘରର କାମ ସାର୍ମା, ତାପରେ ରେଡ଼ି ହେଲା ବଢ଼ିଆ ଲାଗ୍ସି ନେ। ତ ଚାଲୁନ୍ ଏଥର ସ୍କୁଲ ବାହାରି କରି ଯିମା। ପହଲା ବ୍ରେକଫାଷ୍ଟ କରିଦଉ ନାଇଁ, ବ୍ରେକଫାଷ୍ଟଟା ମୁଖ୍ୟ ହେ। ଯଦି ବ୍ରେକଫାଷ୍ଟ ଭଲ ହେବା, ଦିନଟା ବି ହେଲ୍ଦି ରହେବା। କେନ୍ତା ଲାଗୁଛି ଗୋ?
ଭଲ ଲାଗୁଛି।
ଆଉ କେନ୍ତା ହେନେ ଖାଇବା ଲାଗା?
ନାଇଁ, ଭୋକ ନାଇଁ କରବା।
ଗୁଗୁ ନାଇଁ ଯିବା ତେଲ୍।
ଗୁଗୁ ନାଇଁ ଯିବା।
ମୁଁ ପହଲା ଖାଇ ଦେଖସି କେନ୍ତା ଲାଗୁଛି ଯେ। ନିନୁ ଉଠଲା ପରେ ମୋର୍ ବାପା କାହିଁ ଗଲେ ବୋଲି କାନ୍ଦି ଦେଖଲା ଘେ, ତ ମୁଇଁ ତାହାକେ ଡ୍ୟୁଟି ଯାଇଛନ୍ ବୋଲି ବୁଝେଇଦେଲି। ତ ସେ ଖାନା ପିନାରେ ବି ତାର ଟିକେ ମନ୍ ନାଇଁ, ଆର୍ ଏଇଟା ତାହାକେ ନାଇଁ କାନ୍ଦବା ବୋଲି ମୋବାଇଲଟେ ଦେଇ ଦେଇଛେଁ, ସେ ବିଚରି କଲେ କଲେ ଦେଖୁଛେ। ଆରେ, ଆମର୍ ଦଲିଆ ତ ବହୁତ ଟେଷ୍ଟି ଲାଗୁଛେ, ବାକି ନିନୁକେ ଟେଷ୍ଟି ନାଇଁ ଲାଗଲା। କିଛି ଦିନ ହେଲା ମୁଇଁ ୟୋଗା କରୁଛେଁ, ଏକ୍ସରସାଇଜ୍ କରୁଛେଁ, ମାନେ ହେଲ୍ଦି ଖାନା ବି ଖାଉଛେଁ, ବାହାରର ଖାନା କିଛି ନାଇଁ ଖାଇବାର୍ ଚେଷ୍ଟା କରୁଛେଁ କହୁନ୍ ତ। ମୋର୍ ସାଙ୍ଗ ଗୁଟେ ମତେ କହେଲା କି ତୁଇ ବହୁତ ମୋଟା ହେଇଯାଇଛୁ, ତୋ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେ ବଏଲା। ଆରେ ହେନ୍ତା କିଛି ନାଇଁ ସେ, ଡେଲିଭରି ପରେ ୱେଟ୍ ଯେତ୍କି ବଢ଼ିଥିସି, ୱେଟ୍ଟା କମ୍ ହେବାର୍କେ ବହୁତ ଲେଟ୍ ଲାଗ୍ସି। ଯେନ୍ ଜିନିଷ୍ ବି ହଉ, ବଢ଼ି ଯାଏସି ସାଙ୍ଗେ ସାଙ୍ଗେ, କିନ୍ତୁ କମବାର୍ଟା ବହୁତ ମୁସ୍କିଲ୍ ଏ। ମୁଇଁ ବି ଚେଷ୍ଟା କରୁଛେଁ କମାବାର୍ ଲାଗି, କିନ୍ତୁ କାଁ କର୍ମା, ନାଇଁ କମ୍ଲେ। ବାକି ହେଲ୍ଦି ଖାଇଲେ ବହୁତ ବଢ଼ିଆ ଲାଗୁଛେ, ତାମାନେ ଫ୍ରେଶ୍ ଲାଗୁଛେ। ପ୍ଲେଟ୍ ପୁରା ସଫା। ସତେ ରିଏଲି ହେଲ୍ଦି ଖାଇକରି ବହୁତ ହେଲ୍ଦି ଲାଗୁଛେ। ଦେଖମା କେନ୍ତା କେନ୍ତା ହଉଛି ଯେ ରେଜଲ୍ଟଟା ତ ପୁରା ପକ୍କା ସେୟାର କରମି। ଆଜି ଦିନଟା କେନ୍ତା ଲାଗଲା, କେନ୍ତା କଟଲା ଆଜି। ମୋର୍ ମା ଖାଲି ଟିକେ ରିସ୍ମି ହଉଛି, ଏଇଟା କାଣା ନାଟକ କରୁଛୁ, ଫଟଫଟ କରୁଛୁ ବୋଲିକିରି। ଏନ୍ତା ସବୁ ଜିନିଷ୍ ଖାଇବାରେ ମନେ ଲାଗୁଥିଲେ ବି କାଣା ହେସି, ୱେଟ୍ ବଢ଼ି ଯାଉଛେ, ହେଥିର୍ଲାଗି କାଣା ହଉଛି, ଖାଇବାରେ ପଡୁଛେ। ନହେଲେ ସମକିରର୍ ମୁହଁ ସବୁବେଲେ ଟେଷ୍ଟି ଖାନା ଖୋଜୁଥିସି। ଆଜ୍ଞା ଥିଲେ ଏ ଜିନିଷଟା ଆଉ ଟିକେ ଇଜି ହେସି, କାରଣ ଆମେ ଦୁଇ ଲୋକ ହେଲ୍ଦି ପାର୍ଟନର୍। ଆଉ ନିନୁର ଫିଡ଼ିଂ ବୋଟଲ୍ ବି ପୁରା ସଫା ହେଇଗଲା, ପାଣିରେ ଫୁଟେଇଦେଲି ସେଟାକେ। ଇହାଦେ ଫୁଟାବାର କାରଣ ହଉଛେ, ନିନୁ କେତେବେଲେ ବି ଯେନ୍ ଜିନିଷ୍କେ ଧରିକିରି ତାମାନେ ଜିଦ୍ କରି ବସ୍ସି, ଆଉ ତାର୍ ଜିଦ୍ ଫିଲ୍ଅପ୍ ନାଇଁ ହେଲେ ସେ କାଁ କରୁଛେ, ତାର୍ ବାପା ଗଲା ପରେ ବହୁତଟେ କାନ୍ଦୁଛେ। ଆଉ ମୋର୍ ମା ବଲସି, ନାଇଁ କନ୍ଦରେ ବା ଛୁଆକେ, ତାର୍ ବାପା ନାଇନ, ତାର୍ ମା ନାଇନ, ମୁଇଁ ଏକଲା କେତେ ଘାଣ୍ଟି ହେମି ବଲସି। ସତ୍ କଥା ଏ, ଛୁଆର୍ ମା ବୁଆ ନାଇଁ ଥିଲେ ଘାଣ୍ଟି ହେବାଟା ବହୁତ ମୁସ୍କିଲ୍ ଏ। ଧନ୍ୟବାଦ ମୋର୍ ମାକେ ଯେ ତାମାନେ ମୋର୍ ଛୁଆ ସଙ୍ଖଲି କରି ତାମାନେ ଘର୍ ଦୁଆର୍ ସବୁ କିଛିକେ ସମ୍ଭଲେଇ ଦେସି। ନିନୁ ବି ଇଟା ଜିଦ୍ କରବାରଟା ତାମାନେ ଶିଖିଗଲାନ, ତାହାକେ ବି ସବୁ ଜିନିଷ୍ ହାତେ ହାତେ ମିଲି ଯାଉଛେ, ତ ସେ ବି ଚାନ୍ସ ଖୋଜୁଥିସି ସବୁବେଲେ। ଆର୍ ସେ ବି ଗୁଟେ ବଢ଼ିଆ ଟ୍ରିକ୍ ଜାନିଛେ, କାନ୍ଦବା କାନ୍ଦବା ଖାସି ଖାସି କରି ବାନ୍ତି କରିଦେସି। ତ ଆଜ୍ଞା ମତେ ବାରମ୍ବାର ଫୋନ୍ କରିକି ମନା କରୁଥିସନ୍ କି ଦେଖ, ଖାଇଲା ପରେ ତାହାକେ କମ୍ ସେ କମ୍ ଅଧା ଘଣ୍ଟା ନାଇଁ କନ୍ଦାବ, ଆଉ ଯଦି କନ୍ଦାବ ବେଲେ ତୁମେ ନାଇଁ ଖୁଆଲା ସାଙ୍ଗେ ସମାନ ବଲସନ୍। ସେଥିର୍ଲାଗି ମତେ ବି ଡର ଲାଗୁଥିସି ଯେ ମୋର୍ ନିନୁ ନାଇଁ କାନ୍ଦତା ବୋଲିକରି।
ଘରର ଡ୍ୟୁଟି ସରିଗଲା 50%। ତ ଏବେ ଷ୍ଟାର୍ଟ ହେଇଗଲା ମୋର୍ ସ୍କୁଲ ଡ୍ୟୁଟି। ସ୍କୁଲ ଡ୍ୟୁଟି ଯିବାର ଆଗରୁ ମୁଇଁ କାଁ କରସି, ଖାନା ପିନା ସବୁ ସାରସି ଆରୁ ପାଏନ୍ ଅଧା ବୋତଲ ପିଇସି। ମୋର୍ ମା ବଲସି, ତମର୍ ସ୍କୁଲରେ ପାଏନ୍ ପୁନା ନାଇଁ ମିଲେ କେଁ ରେ, ଏନୁ ପାଏନ୍ ପୁନା ପିଇକରି ଅଧା ବୋତଲ ଯାଏସୁ ଯେ ବଲସି। ବାକି ମତେ ବହୁତ ଟିକେ ଅଥା ଲାଗ୍ସି ସ୍କୁଲକେ ଗାଡ଼ି ଚଲେଇ ଗଲା ବେଲେ, ହେଥିର୍ଲାଗି ମୁଇଁ ପାଏନ୍ ପୁନା ପିଇନେସି। ନାହେଲେ ସୂର୍ଯ୍ୟ ମାମୁଁ ଟାକି ଦିସନ୍ ଯେ ପାଏନ୍ ଯଦି ପିଇକରି ନାଇଁ ଆଇବା, ତାର୍ ପାଏନ୍ କେନ୍ତେ ସୁସ୍ମି ବୋଲିକରି। ତ ଏବେ ଟାଇମ୍ ହେଇଆସି ମୋର୍ ମୋବାଇଲ୍ ଟିକେ ଦେଖ୍ସି, କାରଣ କିଏ କିଏ ମେସେଜ୍ ଫେସେଜ୍ କିଛି କାଣା ପଠେଇଥିଲା, ସେନୁ ଫେର୍ ଲେଟ୍ ହେଇଯାଏସି ଦେଖବାଟା, ରିପ୍ଲାଏ କରବାଟା। ତ ମତେ ସମସ୍ତେ କହେସନ୍, ତୁଇ ଏତ୍କି ବିଜି ହେଇଯାଇଛୁ ଯେ ମେସେଜ୍ର ରିପ୍ଲାଏ ବି ନାଇଁ ଦଉ ବଲସନ୍। ତ ଏଇ ଟାଇମ୍ରେ ନିନୁ ବି ଟିକେ ନାଇଁ ଥାଏ, ବୁଲି ବୁଲା ପଲେଇଥିସି। ତ ମୁଇଁ ବି ମୋର୍ ମୋବାଇଲ୍ ଫୋବାଇଲ୍ ଟିକେ ଚେକ୍ କରିଦେସି ଇ ଟାଇମ୍ରେ। ଆଜ୍ଞା ଯେତେବେଲେ ଥିଲେ, ସେ କାଁ କରୁଥିଲେ, ମୁଇଁ ମୋବାଇଲ୍ ଦେଖଲା ବେଲେ ସେ ମୋର୍ ଗାଡ଼ିକେ ବାହାର କରିଦଉଥିଲେ। ତ ମତେ ଗାଡ଼ି ବାହାର କରାବାର୍ ଟେନସନ୍ ନାଇଁ ଥି। ତ ଗାଡ଼ି ବାହାର କରାବାର୍ ପରେ ମୋର୍ ଗୁଟେ ଟେନସନ୍ ହେସି ଯେ ଗାଡ଼ି ମୋର୍ ଷ୍ଟାର୍ଟ ହେବା କି ନି। ତ ମୁଇଁ କିକ୍ ମାରି ନାଇଁ ଜାନେ, ଯାହା ମୁଇଁ ଷ୍ଟାର୍ଟ କରସି, ମୋର୍ ସେଲ୍ଫ ଷ୍ଟାର୍ଟ କରସି। ତ ସେଟା ମୋର୍ ଗୁଟେ ପ୍ରୋବ୍ଲେମ୍। ତ ଏଇ ଟାଇମ୍ରେ ଆଜ୍ଞାକୁ ବହୁତ ସୋର୍ ଲାଗ୍ସି, ଯେନ୍ଟାକି ସେ ଥିଲେ ସବୁ କରିଦଉଥିଲେ, ଇହାଦେ ମତେ ହିଁ ସବୁ ଶିଖବାରେ ପଡୁଛେ। ଗାଡ଼ି ପେହ୍ଲା ଦେଖୁନ୍, ମୋର୍ ଗାଡ଼ି ପେହ୍ଲାଲେ ମତେ ତ ବହୁତ ମୁସ୍କିଲ୍ ଲାଗ୍ସି। ତ କାଁ କର୍ମା, ନିଜର୍ କାମ୍ ତ ନିଜେ କରବାରେ ପଡ଼ବା, ଆଉ ତାହାକୁ ବି ତାକର୍ କାମ୍ କରବାରେ ପଡ଼ବା। ଆଉ ଟିକେ ବଡ଼ ହେଲେ ଯିବୁ ବେଟା। ଇହାଦେ ଖରା କରୁଛି, କେତେ ଖରା କରୁଛି ଦେଖ ତ। ହେଁ? ନିନୁ ଆଜକା ମୋର୍ ସାଙ୍ଗେ ଯିବାର୍ ଲାଗି ବାହାରିଛେ, ତାମାନେ ଜିମି, ମୁଇଁ ତୁମର୍ ସାଙ୍ଗେ ଜିମି ବୋଲି ଜିଦ୍ କରୁଛେ ସେ, ବାକି ମୁଇଁ ନିନୁକେ ନାଇଁ ନିଏ। ଯେନ୍ ଖରା କରୁଛେ ଯେ ନିନୁ ଆମର୍ ପାପଡ଼ ହେଇଯିବା। ଏବେ ଟାଇମ୍ ହେଲା ମୋର୍ ସାଜ ସରଞ୍ଜାମ ପିନ୍ଧବାର୍। ତ ମୋର୍ ମା ବଲସି, ବୁଆସେନ୍ ଗୁଟେ ଯେନ୍ତା ଘରୁ ବାହାରଲେ ତାର୍ ସିନ୍ଦୁର ଟିକା ଚୁଡ଼ି ମାଲି ମୁଦି ପିନ୍ଧସି, ତୁଇ ବି ହେନ୍ତା ଘରୁ ବାହାରଲେ ତୋର୍ ସବୁଆଡ଼େ ଢାପି ଢୁପା ହେସୁ ବଲସି। କାଁ କର୍ମା, ସୂର୍ଯ୍ୟ ମାମୁଁ ଟାକି ଦିସନ୍ ବାଟେ, ଯଦି ନାଇଁ ପିନ୍ଧମା ବେଲେ ସବୁଆଡ଼େ ସେ କାଁ କରବେ, ସବୁ ତାକର୍ ଚିହ୍ନା ବନା ଛାଡ଼ିଯିବେ। ଆର୍ କାଣା ହେବା, ତାହାକୁ ଡିହାଇଡ୍ରେଟ୍ କରବାର୍ ଲାଗି ବହୁତ ମଜା ଲାଗ୍ସି। ତ ଆମେ ବି ତାହାକୁ ଟିକେ ବଞ୍ଚିବାର୍ ଲାଗି ଢାପି ଦେମା। ଜାଣା ବି କଲେ ପହଲା ନିଜକେ ନିଜ୍ ସୁରକ୍ଷିତ ରଖବାରଟା ପହଲା କାମ ଏ। ଯଦି ଆମେ ସୁରକ୍ଷିତ ନାଇଁ ରଖମା ବେଲେ କାଣା ହେବା, କାହାକେ ଦୋଷ ଦେମା ଲାଷ୍ଟକେ? ତ ମୁଇଁ ଏବେ ପୁରା ରେଡ଼ି ହେଇଗଲି ମୋର୍ ଯୁଦ୍ଧ କ୍ଷେତ୍ରକେ ଯିବାର୍ ଲାଗି। କାହିଁ ଯାଉଛ ବେଟା? ପେନମୁଡ଼ା। ପେନମୁଡ଼ା ନୁ କିଏ ଅଛନ୍? ଓ, ମାମାକେ ନେଇ ଦଉଛ କେଁ? ହେନ୍ତେ? ଠିକ୍ ଅଛି, ବାଏ ବାଏ, ମୁଇଁ ଯାଉଛେଁ ସ୍କୁଲ, ଫେର୍ ଆଇଲେ ଭେଟ୍ ପଡ଼ମା। ଓକେ? ହଁ, ଭେରି ଗୁଡ୍। ମୋର୍ ହିରୋ ମତେ ୱେଟ୍ କରିଛେ ଦେଖ। ବାଏ ବେଟା, ବାଏ। ତ ନିନୁକେ ଛାଡ଼ିଦେମା ଘରେ, ଆର୍ ଯିମା ଆମେ ଆମର୍ ଡ୍ୟୁଟିକେ। ଦେଖୁନ୍, ମୋର୍ ହିରୋ ପୁରା ରେଡ଼ି, ଆର୍ ମୁଇଁ ବି ପୁରା ରେଡ଼ି। ଯେନ୍ଟା ଡର ଲାଗୁଥିଲା, ହେଇଟା ହିଁ ପ୍ରୋବ୍ଲେମ୍ ହେଲା। ମୋର୍ ଗାଡ଼ି ଦେଖୁନ୍, ଫେର୍ ସେ ଷ୍ଟାର୍ଟ ନାଇଁ ହେଲା। ତ ଗୁଟେ ଭାଇ ଗୁଟେ ଆସଲେ, ସେ ଷ୍ଟାର୍ଟ କରିଦେଲେ ଆଉ ଗଲେ।
ପଲେଇଆ ନି, ଆ ପଲେଇଆ। ହଁ, ପଲେଇଆ। ବାଜି ନେବା। ନା, ପଲେଇଆ ବେଟା। ହିଟି ପଡୁ ପଲେଇଆ। ବାଇ କର ମାମା କେ। ଗରମ ଲାଗୁଛି, ଯା ବଲ। ବାଇ କରିଦେ।
ଏଇଟା ହଉଛେ ଗାଡ଼ି ଚଲାବାର ସମସ୍ୟା। ଗାଡ଼ି ଚଲାଲେ କାଁ କର୍ମି, ଗାଡ଼ିର କିଛି ତ ମୁଇଁ ଜାନିନି, ତାମାନେ କିକ୍ ମାରି ନାଇଁ ଜାନେ, କିକ୍ରେ ମୋର୍ ଷ୍ଟାର୍ଟ ହିଁ ନାଇଁ ହୁଏ। ତ ଆଜ୍ଞା ବଲସନ୍, ଖାଲି ଚଲାସି ବୋଲେ ଚଲାସ, ଗାଡ଼ିରେ କିଛି ନାଇଁ ଜାନ ବଲସନ୍। ବାକି ହେନ୍ତେ କଷ୍ଟେ ମଷ୍ଟେ ଚଲେଇ ଦେସି। ସ୍କୁଲନୁ ମୁଇଁ ଘରକେ ପଲେଇ ଆସଲି। କାଁ ଦଉଛୁ ଏଇଟା?
ବଡି ଲୋସନ।
କାଁ କରୁଛୁ?
ମୁଇଁ ତଲେ ପକେଇ।
ତଲେ ପକଉଛୁ ନେ? ତଲେ ପକାସନ୍ ବେଟା, ଏଟା ଭଲ୍ ଏ?
ହଁ।
ହେଁ? ଭଲ୍ ଏ? ତୁଇ ମତେ ପକ୍କା ପ୍ରମିସ୍ ବୋଲିଥିଲୁ, ନା ପକ୍କା ବୋଲିଥିଲୁ, କାଁ ବୋଲିଥିଲୁ? କାଣା କହିଥିଲୁ କି? ପକ୍କା ଡାକମି ସେଟାକେ। କାହାକେ କି?
ବାବୁ ବାବା।
ବାବୁ ବାପାକେ ଡାକମି ତ?
ହଁ, ଡାକ।
ଡାକମି? ତୁଇ ଆର୍ ବିଲକୁଲ ମତେ ନାଇଁ ମାନବାର୍ ନି? ହେଁ? ମତେ ଡର ବି ନାଇଁ ଲାଗବାର୍? ହେଁ? ନୋ। ଡାକୁଛେଁ ରହ। ଡାକମି?
ହଁ, ଡାକ।
ତତେ ନେଇଯିବା ଯେ କେନ୍ତା କରବୁ? ହେନ୍ତା କରବୁ?
ହୁଁ।
ଏନ୍ତା କାମ କରସନ୍ ବେଟା, ହେଁ? ଦେ, ଆମର୍ ବଡି ଲୋସନ୍ ଦେ, ଦେ।
ତମ ବଡି ଲୋସନ୍।
ଦେ।
ଇଟା ମୋ ନୁନିଟା।
ତୋ ନୁନିଟେ? ନିନୁ ଖାଲି ଏନ୍ତା କାମ କରୁଛି ଇଟା ଖାଲି ନା ବେଟା, ହେଁ? ଏନ୍ତା କାମ ନିନୁକେ ଫୁରସତ୍ ନା ମିଲବାରୁ।
କେନୁ କାଣା ପକ ଫିକ। ଟମ୍ ଆଣ୍ଡ ଜେରିର ଖେଲ ଷ୍ଟାର୍ଟ ହେଇଗଲା ହାଦି।
ତତେ ନ ପାରି ଦେବି, ନ ପାରି ମଖାବୁ ମତେ, ନ ପାରି ମଖାବୁ ନା ପିଚକାରବୋ।
ତୁଇ ଏତେ ମାଡ଼ ଦେମି ହାତ ଦେଖୁତା, ପୁରା ମାଡ଼। ଆଉ ନେ ମାନୁ, ଆଉ ନେ ମାନୁ। କାଟେ। କେନ୍ ନୁନିଟା ତୋର? ନୁହେଁ ସେ। ହେଟା ମୋର୍ ମାଟେ, ହେଟା ଦେ। ତୋର ମାଟେ ହେଟା। କିଏ ଘିନି ଦେଇଥିଲା ହେଟା?
ମୋ ବାପା।
ହଁ, ଖାଇବୁ ପୁରା। ସରି ବଲ, ସରି ବଲ।
ଭରି ହେବୁ ପୁରା। ଉଠ ବସ, କାନ ଧର, କାନ ଧର, ହେବା, କାନ ଧର, କାନ ଧର, ଉଠ ବସ, ବସ, ଉଠ, କାନ ଧର।
ଆଇଲା ନ ହେଦି, ଆଇଲା।
ଆଇଲା ନ।
ଆସ ତ, ଆସ, ଜଲ୍ଦି ଆସ।
ଆଇଲା ନ ହେଦି। ଇଏ ବୁଆ।
ସଥେ ମାନବୁ? ଆଉ ଫିକବୁ? ଆଉ କେବେ ନା ଫିକେ ବଲ।
ଆଉ କେବେ ନା।
ସରି ବଲ।
ସରି।
ସଥେ ନା ଫିକୁ?
ମୋ ବାବା।
ନିନୁ କାହାକୁ ନାଇଁ ଡରେ, ଖାଲି ଆମର୍ ଇ ପଡ଼ାରେ ଖାଲି ଜଣେ ବ୍ୟକ୍ତି ଡରସି, ଆର୍ ସେ ଆଉଛେ ବୋଲେ ସବୁ କାମ ଛାଡ଼ି ଛୁଡ଼ା କରି ସେ ପଲେଇ ଆଏସି। କାଁ କଲୁ? ସେ ଚକୋଲେଟ୍ ଖାଇଦେଲୁ? ହେଁ, ଖାଇଦେଲୁ ରେ? ଭଲ ଲାଗୁଛି? ହେଁ, ହେଟା ଆର୍ ପଚରାସ କେଁ ନାଇଁ? ଯେନୁ ପଢ଼ବୁ କି ହେନ୍ତା କାମ କରସୁ ଏ କି ନାଇଁ ବେଶୀ? ତେର ଦାନ୍ତ କେନ୍ତା ଭାଙ୍ଗିଥିଲା? ହେଲା, ହେଁ, କଥା ମାନବୁ କି ନାଇଁ ଏଥର? ହେଁ, ଏଥର ସେ ବାବୁର ବାପାକେ ଡାକମି କା ଡାକ ବୋଲଛି। ର ଆର୍ ଘେ ଘରକେ ଡାକି ଆନମି, ପୁରା ସାମ୍ନା ଠିଆ କରିମି, ଧର ଜାନବୁ। ଡାକମି ବାବୁର ବାପାକେ ଡାକମି? ହେଁ। ଏନ୍ତା ଥିଲା ଆଜିର ଭିଡ଼ିଓ। ବହୁତ ଜଲ୍ଦି ଭେଟ ହେମା ନୂଆ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ବାଇ ବାଇ।